କେନ୍ଦୁଝର ସହରସ୍ଥିତ ଡେଲି ମାର୍କେଟରେ ଲାଗିଲା ନିଆଁ। ଆଜି ବଡ଼ିଭୋର ସମୟରୁ କୌଣସି କାରଣବଶତଃ ଗୋଟିଏ ବାସନ ଦୋକାନରୁ ନିଆଁ ଲାଗିଥିଲା ଓ ଧୀରେ ଧୀରେ ଏହା 50ରୁ ଅଧିକା ଦୋକାନକୁ ବ୍ୟାପି ଯାଇଥିଲା। ଏହି ମାର୍କେଟରେ ଲୁଗା, ବାସନ, ତେଜରାତି ଆଦି ବିଭିନ୍ନ କିସମର ପ୍ରାୟ 200ରୁ ଉର୍ଦ୍ଧ୍ୱ ଉଠା ଓ ସ୍ଥାୟୀ ଦୋକାନ ରହିଛି। ବର୍ତ୍ତମାନ ନିଆଁ ବାସନ ଦୋକାନରୁ ଆସି ଲୁଗା ଦୋକାନରେ ଲାଗିଛି। ତେଣୁ ନିଆଁ ବର୍ତ୍ତମାନ ସୁଦ୍ଧା ପ୍ରାୟ 50ରୁ ଉର୍ଦ୍ଧ୍ୱ ଦୋକାନକୁ ଗ୍ରାସ କରିସାରିଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ କରୁଛି ପ୍ରୟାସ।